ତେବେ ନଜର ପକାଇବା ଆଜିର ଇତିହାସ ଉପରେ। ଏପ୍ରିଲ 20, 1889 ଜର୍ମାନୀର ଏକ ଛତ୍ରବାଦୀ ଶାସକ ଏଡୋଲ୍ଫ ହିଟଲରଙ୍କର ଜନ୍ମଦିନ। ଏପ୍ରିଲ 20, 1946 ମିଳିତ ଜାତିସଂଘ ପୂର୍ବରୁ ଥିବା ଲିଗ୍ ଅଫ୍ ନେସନକୁ ଭଙ୍ଗ କରାଯାଇଥିଲା। ସେପରି ଏପ୍ରିଲ 20, 1960 ଏୟାର ଇଣ୍ଡିଆରେ ପ୍ରଥମ ଜେଟ୍ ବିମାନ ବୋଇଂ 707କୁ ସାମିଲ କରାଯାଇଥିଲା। ଏପ୍ରିଲ 20, 1997 ଇନ୍ଦର କୁମାର ଗୁଜରାଲ ଭାରତର ଦ୍ୱାଦଶ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ।